ପ୍ରସ୍ତୁତ ପିଚ୍ ଏବଂ ଷ୍ଟାଡିୟମ। କଟକ, ଭୁବନେଶ୍ୱର ସମେତ ସାରା ରାଜ୍ୟର କ୍ରିକେଟ ପ୍ରେମୀ ବେଶ୍ ଉତ୍ସାହିତ। ଦେଖିବେ ବରିଷ୍ଠ ଅଭିଜ୍ଞ ଖେଳାଳିଙ୍କ ସେହି ଚିତ୍ତାକର୍ଷକ ବୋଲିଂ ଏବଂ ବ୍ୟାଟ୍ର ପୁରୁଣା କମାଲ। ପ୍ରଥମ ଥର ପାଇଁ ଓଡ଼ିଶାର କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଲିଜେଣ୍ଡ କ୍ରିକେଟ। ମନିପାଲ ଟାଇଗର୍ସ, ଭେଲୱାରା କିଙ୍ଗସ୍, ଗୁଜରାଟ ଜାୟାଣ୍ଟସ୍ ଏବଂ ଇଣ୍ଡିଆ କ୍ୟାପିଟାଲ ଆଦି ଚାରୋଟି ଟିମ୍ ଭାଗ ନେଉଛନ୍ତି। ଟ୍ୱେଣ୍ଟି-20 ଫର୍ମାଟ୍ରେ ଖେଳାଯିବାକୁ ଥିବା ଏହି ପ୍ରତିଯୋଗିତାରେ ହରଭଜନ ସିଂ, ଇରଫାନ ପଠାନ, ବୀରେନ୍ଦ୍ର ସେହୱାଗ ଏବଂ ଗୌତମ ଗମ୍ଭୀର ନେତୃତ୍ୱ ନେଉଛନ୍ତି। ରବିବାର ଭୁବନେଶ୍ୱରରେ ମନିପାଲ ଟାଇଗର୍ସ, ଭେଲୱାରା କିଙ୍ଗସ୍ ଟିମ୍ର ଖେଳାଳିମାନେ ଆସି ପହଞ୍ଚି ଯାଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପରେ ସେଠାରୁ ସେମାନେ ସିଧାସଳଖ ହୋଟେଲକୁ ବିଶ୍ରାମ ପାଇଁ ଯାଇଛନ୍ତି। କିଛି ଖେଳାଳି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିଥିବା ଖେଳାଳିଙ୍କ ମଧ୍ୟରେ ହରଭଜନ ସିଂ, ଇରଫାନ ପଠାନ, ୟୁସୁଫ ପଠାନ, ଶ୍ରୀଶାନ୍ତ, ଜୟସୂରିଆ, ମୁଥିଆ ମୁରଲୀଧରନ ଆଦିଙ୍କୁ ଦେଖି ଉଭୟ ବିମାନ ବନ୍ଦର ଏବଂ ରାଜରାସ୍ତାରେ ଫ୍ୟାନ୍ ଏବଂ କ୍ରିକେଟ ପ୍ରେମୀମାନେ ହାତ ହଲାଇ ଉତ୍ସାହିତ କରିଛନ୍ତି। ଖେଳାଳିଙ୍କ ସୁରକ୍ଷା ପାଇଁ ଷ୍ଟାଡିୟମ, ରହଣିସ୍ଥଳୀ ଆଦିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। 26 ତାରିଖରେ ମନିପାଲ ଟାଇଗର୍ସ ଏବଂ ଭେଲୱାରା କିଙ୍ଗସ୍ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବାକୁ ରହିଥିବା ବେଳେ 27 ତାରିଖରେ ଗୁଜରାଟ ଜିଆଣ୍ଟସ୍ ଏବଂ ଭେଲୱାରା କିଙ୍ଗସ୍ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ରହିଛି ଏବଂ 29 ତାରିଖରେ ଇଣ୍ଡିଆ କ୍ୟାପିଟାଲ୍ସ ଓ ମନିପାଲ ଟାଇଗର୍ସ ମଧ୍ୟରେ ତୃତୀୟ ଲିଗ୍ ମ୍ୟାଚ୍ ବାରବାଟୀରେ ଅନୁଷ୍ଠିତ ହେବ। ସେହିପରି ଅକ୍ଟୋବର 5 ତାରିଖରେ ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡସ୍ ଲିଗ୍ କ୍ରିକେଟର ଟ୍ୱେଣ୍ଟି-20 ଫାଇନାଲ ମ୍ୟାଚ୍ ଖେଳାଯିବ। Bureau report, Mobile News 24/7।